ଏବେ ବି କହିଥିଲେ, ଏବେ ବି 15 ଦିନ ପୂର୍ବରୁ ମୋତେ ଦୁଇଥର ଫୋନ୍ କରିଥିଲେ ଜଣେ। ମୁଁ ଯାହାଠୁ ଜାଗା କିଣିଥିଲି, ସିଏ ହିଁ ନିଜେ ମୋତେ ଫୋନ୍ କରିଥିଲେ, ଆଉ ମ୍ୟାଡ଼ାମ୍, ଆହୁରି ଜାଗା ଅଛି, ଆସ। ମୁଁ କହିଲି, ମ୍ୟାଡ଼ାମ୍, ସାର୍, ମୋର ତ ଟାଇମ୍ ହେଉନି, ଆଉ ମୁଁ ଆଉ କାହାକୁ ନେଇପାରିବିନି ବି, ମୁଁ ବ୍ୟସ୍ତ ରହୁଛି, ମୁଁ ଟିକେ ଯାଇପାରିବି ନାହିଁ, ଏତିକି ବି କହିଥିଲି। ତାପରେ ମୁଁ ଫୋନ୍ କଲା ସିଏ, ମୁଁ ଗୋଟେ ଦୋକାନ ଦେଇଛି। ସେ ସେଇଠୁ ମୋତେ କହିଲେ, ଆଉ ଘରଟା ତୁମେ ବାନ୍ଧି ଦିଅ। ମୁଁ କହିଲି, ସାର୍, ଏବେ ମୁଁ ବାନ୍ଧି ପାରିବି ନା, ମାସ ପରେ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ବାନ୍ଧିବି। ସେଇଠୁ ମୋତେ କହିଲେ, ଆଉ ସର୍ଭେ କରିବାକୁ ଆସିଛନ୍ତି, ଆଉ ଜଣେ କିଏ ବି ଏଇ ଜାଗା ଉପରେ ବିକ୍ରି କରିଦେବ, ଏମିତି କହିଲେ। ମୁଁ କହିଲି, ଆପଣ ତ ମୋତେ ଲିଖିତ ଆକାରରେ ଦେଇଛନ୍ତି ଗୋଟେ କୋର୍ଟ ପେପର, ଏଇ ଯେଉଁ ପେପର ଯେମିତି ସେମିତି। ସେଠୁ ସିଏ କହିଲେ, ଆଉ ନା ନା, ଆଉ ଜଣେ। ମୁଁ କହିଲି, ଆପଣ ଦେଇଛନ୍ତି, ଆଉ ଜଣେ କେମିତି? ମୁଁ ବି ଆପଣଙ୍କୁ ଫୋନ୍ପେରେ ପଇସା ଦେଇଛି, ଆଉ ମୁଁ ବି ଆପଣଙ୍କ ପାଖରେ ଜାଗା ରଖିଛି। ସେଠୁ ମୁଁ କ'ଣ କଲି, ମୁଁ ଗୋଟେ ମାସେ 2 ମାସ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଲୋନ୍ କରିକି ଆଣିବି, ମୋ ପାଖରେ ପଇସା ନାହିଁ, ମୁଁ ଲୋନ୍ କରିକି ତୁମକୁ 3 ଲକ୍ଷ ଟଙ୍କା ଦେଇଛି, ଆଉ ଫେର ଯାଇକି ମୁଁ ପରେ ଆଣିକି ଦେବି, ମୁଁ ଘର ବାନ୍ଧି। ସେଠୁ ମୋତେ ଫେର କହିଲେ, ସେ ଘରଟା ଯେତେବେଳେ ବନେଇବ, ଆପଣଙ୍କୁ ଟାଇମ୍ ହେଉନି, ଆମକୁ ଦେଇଦିଅ ଠିକା ହିସାବରେ, ଏଇ କଥା ବି ମୋତେ କହିଲେ। ସେଠୁ ଆମେ ସବୁ ମିସ୍ତ୍ରୀ ଲଗେଇକି କରିଦେବୁ। ମୁଁ କହିଲି, ମୋର ସେତିକି ଇଏ ନାହିଁ ଭାଇ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେଇଠୁ ଘର କରିବି। ବାଲି ଇଟା ସବୁ ଆଣିକି ପକେଇଲି, ଘର କଲି ସବୁ। ଆଉ ଥରେ ମୋତେ ତାଙ୍କୁ ନେକ୍ସଟ ଟାଇମ୍ ଫୋନ୍ କଲେ ସିଏ, ତାଙ୍କ ଫୋନ୍ଟା ଆଉ ଲାଗିବାର ନାହିଁ। ମୋ ପାଖରୁ 3 ଲକ୍ଷ ଟଙ୍କା ନେଇଥିଲେ, 1200 ସ୍କୋୟାର ଫୁଟ। ସିଏ ନେଇଥିଲେ, ତାଙ୍କ ନାଁ କ'ଣ, କାବୁଲି। କାବୁଲି। ନାଇଁ, ମୁଁ ଫୋନ୍ ପେରେ ଦେଇଥିଲି। ହଁ, ନାଇଁ, 2 ଲକ୍ଷ 1,90,000 ଟଙ୍କା ମୁଁ ଫୋନ୍ ପେରେ ଦେଇଛି, ଆଉ କ୍ୟାସ୍ ଦେଇଛି ବାସ୍। ଆଉ ଫିର୍ ଯାଇକି ମୋତେ କହିଲେ, ଆରପଟ ଆମର ଦୁଇଟା ଜାଗା ଆମକୁ ବତେଇଥିଲେ। ଗୋଟେ ଏଇପଟେ ଜାଗା, ଏଇଟା ହେଉଛି ଭୂମିଦାନ, ଆଉ ଆରପଟଟା ସେଇଟା କହିଥିଲେ ଆମର ଫରେଷ୍ଟ ଜାଗା ବୋଧେ କହିଥିଲେ ସେଇଟା ବି। ଆଉ ସେଇଠୁ ଆମକୁ କହିଲେ, ଏଇ ଜାଗା ଯଦି ତୁମେ କିଣିବ, ଏଇଟା ତୁମକୁ କିଏ ଉଠେଇବେ ନାହିଁ। ଆମେ ଯେତେବେଳେ କହିଲୁ ସେଇଟା ସରକାର ଜାଗା, ଆମକୁ ଉଠେଇବେ, ସେଇଟା ବି ବହୁତ ଲୋକ କିଣିଛନ୍ତି। ହଁ, ସେପଟକୁ, ହଁ, ସେପଟ, ବାସ୍ ବାସ୍, ହଁ। ସେଇଠୁ ଆମେ କହିଥିଲୁ, ଆଉ ସେଇ ଜାଗାଟା ନା ସେଇଟା ବି କାଳେ ଉଠେଇଦେବେ, ଏଇଟା ଆଉ ଆପଣଙ୍କର ବି ପଟ୍ଟା ହେଇପାରିବ, ଆଉ ପଛେ ଏବେ ନାହିଁ। ଆମକୁ ଗୋଟେ ଆମ ସାମ୍ନାରେ ଗୋଟେ ବଡ଼ ବିଲ୍ଡିଂଟା ହେଇଛି ଫାଷ୍ଟ ମଶାଣି ପାଖରେ, ଆପଣ ଜାଣିଥିବେ। ସେ ଘରକୁ ଦେଖେଇକି ଆମକୁ ସବୁ ବିକ୍ରି କଲେ। ସେ ଜାଗା ବି ହେଇଛି, ସିଏ ବି ପଟ୍ଟା କରିକିରି ଏମିତି କରିକିରି ଘର କରୁଛି। ହଁ, ମୁଁ ଜାଣିନି ସାର୍ ସେତେ କଥା। ସେଇଠୁ ତାକୁ ନେଇକି ଆମେ ବି ସବୁ ଆଶା ପାଇଲୁ। ଆମେ ସବୁ ଦୁଃଖିତ, ଆମେ ସବୁ ମୂଲି ଖଟି ଖାଇବା ଲୋକ। ଯେହେତୁ ଆମେ 10,000 5,000 ଯେଉଁଠିକି ଯିବୁ ସେ 5,000 କହୁଛି, ଯେଉଁଠି ଯିବୁ 10,000 କହୁଛି, କେତେ ଆମେ ଭଡ଼ା ଦେଇକି ରହିବୁ? ଏମିତି କେଉଁଠି ଟିକେ ଜାଗା ମିଳିଲେ ବି ଆମେ ତ ମାଗଣା ଜାଗାରେ ରହିନଥିଲୁ ନା, ସରକାର ଜାଗାରେ ବି ରହିନଥିଲୁ। ହକ ଆମେ ଯେହେତୁ କଷ୍ଟ କରିକି ଦେଇଛୁ, କିଏ ବାସନ ମାଜୁଛି, କିଏ ଇଟା ବୋହୁଛି, କିଏ ବାଲି ବୋହୁଛି, କିଏ ପ୍ରେଗନେଣ୍ଟ ବି ଯାଇକି କାମ କରୁଛନ୍ତି। ବହୁତ କଷ୍ଟରେ ଛୋଟା କେମ୍ପା ହେଇକିରି ଆମେ କାମ କରୁଛୁ। ଯେହେତୁ
ପଇସା ନେଇକି ଆପଣ ଘର ବି କରିଦେଉଛନ୍ତି, ଯଦି ଯିଏ ଚାହିଁବ ସେମାନେ ଘର କରିକି ଦେବେ।
ନା, ଆପଣ ଯଦି କରିପାରିବେନି, ସେ ଆମକୁ କରିକି ଦେବେ, ଏଇ କଥାଟା ମୋତେ ୱାର୍ଡ଼ କହିଥିଲେ ହେଲା ତା। ହଁ, ମୋତେ କହିଥିଲେ, ହଁ, ମୋତେ ସେଇ କଥା କହିଥିଲେ। ସେଇଠୁ ମୁଁ ଆଉ ମୁଁ ନିଜେ କରିବି। ଏବେ ସବୁ ଅକ୍ତୁର୍ତରେ ମୁଁ ବାଲି ଇଟା ସବୁ ଆଣିକି ମୁଁ ପକେଇଛି। ତା ପୂର୍ବରୁ ବି ଏଇ ଯେ କେସ୍ ହେଇଛି, ମୁଁ ତା ପୂର୍ବରୁ 3 ଦିନ ବି ମୁଁ ଜାଣିନଥିଲି ସାର୍। ହେଲା, ଏଇଗୁଡ଼ା ସବୁ ଦେଖିକି ମୁଁ ସେନ୍ସ ହେଇଗଲି। ମୋର ଛୁଆ ପିଲା ବି ମୋତେ କହିବାକୁ ବି ଡରିଲେ, ମାନେ ମୋ ମମି ବହୁତ ମେଣ୍ଟାଲି ଇସ୍ୟୁ ରହୁଛି। ଆମେ ରସୁଲଗଡ଼ ରହୁଛୁ। ହଁ, 10,000 ଟଙ୍କା ଦେଇକି ଭଡ଼ା ରହୁଛୁ ମୁଁ। ହେଲା, ସେଇଟା ଏଇ ଏବେ ଘର ପୂର୍ବ ମାସେ କରିକି ଆମେ ସେଠିକି ଚାଲିଯିବୁ ବୋଲି ଭାବୁଥିଲୁ। ଆମକୁ ବି ଚଳିବାକୁ କଷ୍ଟ ହେଉଛି ନା, ଆମ ସଂସାରକୁ ଧରିକିରି ଆମେ କେମିତି ବଞ୍ଚିବୁ? ଏଇ ରାଜଧାନୀରେ ଯଦି ବଞ୍ଚିବାଠୁ ହେଲେ ପାଣି ଟୁ ନାଇନ୍ ଟୁ ବିଲ୍ ଟୁ ଜାଗାଟା ଯେଉଁଠି ରହିଲା, ଆମେ ସେଠି ସେ ପଇସା ଦେବାକୁ ପଡ଼ିଲା। ଯେହେତୁ ଆମେ ସାର୍ ଏତେ କଷ୍ଟ କରିକି ସେ ଜାଗା କିଣିଲୁ, ଘର ଏତେ କରିଛୁ, ଆମକୁ ଯେଉଁ ମାନେ ସରକାର କହିଲା ତୁମକୁ ସୁଭଦ୍ରା କରିକିରି ଯୋଜନା ଦେଉଛୁ, ଆମକୁ ସେ ସୁଭଦ୍ରା କଲେନି। ଆମକୁ କେତେ ତଳକୁ ଖସେଇକିରି ଆମକୁ ବିଲ୍ଡିଂ ଆମ ଉପରେ, ଛାତଟା ଆମ ଉପରେ ସେ ନଦୀ ଦେଲେ। ଆମକୁ କ'ଣ ସାହାରା ଦେଲେ ସରକାର? ଏ ନୂଆ ସରକାର ଆମକୁ ଆସି କ'ଣ ସାହାରା ଦେଲେ? ଆମ ଏବେ ବି ଯୁଆଡ଼େ ଗଲେ 500 ଟଙ୍କା କି 200 ଟଙ୍କା ଆଣିଲେ ଆମେ ଖଟି ଖାଇବା ଲୋକ। ନାଇଁ, କେସ୍ କରୁନୁ ସାର୍। ହଁ, ସବୁ କରିବୁ, ଆମକୁ ସାହାରା ଦେବାକୁ ପଡ଼ିବ। ଆମେ ସବୁ ଅଶିକ୍ଷିତ ଲୋକ, ଶିକ୍ଷିତ ଲୋକ ନୁହଁ। ଆମକୁ ଯଦି ସାହାରା ଦରକାର, ଯେହେତୁ ଆମେ ଗୋଟେ ଜାଗାକୁ ଆମେ ଯଦି ଆବୁଡ଼ିକି ରହିଥିଲୁ, ଛାତ ଖଣ୍ଡେ କରିକି ତା ଭିତରେ ଆମେ ଗୁଣ୍ଡ ଗୁଞ୍ଜିବୁ, ଆମ ସଂସାରକୁ ରହିବୁ ବୋଲି, ଆମକୁ ସେତିକି ଯେହେତୁ ଆମକୁ କଷ୍ଟ ଦେଲେ, ତାଠୁ ବଡ଼ କଥା କ'ଣ? ଆମକୁ ଏ ରାଜରାସ୍ତାକୁ ଓହ୍ଲେଇ ଦେଲେ ସରକାର। ସେ କ'ଣ କଲେ? ସୁପନାକା କରିକିରି ନାକ କାଟିକି ଆମକୁ ଛାଡ଼ିଦେଲେ। ଆମକୁ ସୁଭଦ୍ରା କରିକିରି ଦେଇଥିଲେ, ରଖିବି କି ତଇତାନ କରିବି କହିଲି, କିନ୍ତୁ ସେତିକି ବି କଲା। ଆମେ କେତେ କଷ୍ଟରେ ସେ ଜାଗା କିଣିଲୁ।
ଦାୟୀ କରୁଛନ୍ତି। ଯେତେବେଳେ ଜାଗା କିଣାଯାଏ, ଗୋଟେ ପ୍ରପର ପ୍ରୋସେସରେ ହୁଏ। ସବ୍ ରେଜିଷ୍ଟର ଅଫିସ ଯିବେ, ଆପଣଙ୍କ ସହିତ ଅନ୍ୟ ଲୋକମାନେ ଯିବେ। ଆପଣ ସବ୍ ରେଜିଷ୍ଟର ଅଫିସ ଯାଇଥିଲେ କି?
ନାଇଁ ସାର୍।
ପାଉଣା ଦେଇଥିଲେ କି ଆପଣ, ଯୋଉ ଖଜଣା ଦିଆଯାଏ ଜାଗା ପାଇଁ?
ନାଇଁ।
ସରକାରଙ୍କ ଉପରେ ଦୋଷ
ନା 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 ନା, ଆମେ କହିବା କଥା, ସରକାର ଏବେ ଭାଙ୍ଗିଲା କିଏ? ଭାଙ୍ଗିଲା କିଏ?
ସରକାରଙ୍କ ଜାଗା ସରକାର ନେଲେ।
ବାସ୍, ଆମକୁ ତ ନୋଟିସ୍ ଦେଇଥାନ୍ତେ ନା ସରକାର ଗୋଟେ।
ଦେଇଛନ୍ତି ବାରମ୍ବାର।
ନା ନା, ଜମା ନାହିଁ, ଜମା ନାହିଁ।
ସିକ୍ୟୁରିଟି ମଧ୍ୟ ଯୋଗେଇଥିଲେ।
ଜମା ନାହିଁ। ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ ସାର୍, ମୁଁ ଏବେ ବି ଗୋଟେ ଇଏରେ ଦେଖୁଥିଲି, ଆମର ଗୋଟେ ସେ ଘର ପାଖକୁ ଆସିକି ଗୋଟେ ମାନେ ନୋଟିସଟା ଲଗେଇଦେଲେ କାନ୍ଥରେ, ଫଟକିନା ମାନେ ଫଟୋ ଉଠେଇଦେଲେ, ବାହାର କରିଦେଲେ। ଆମର ବି ଗୋଟେ ଭଉଣୀ ଆଉ ତାଙ୍କୁ ପଚାରିଲା, ଆପଣ ଏଇଟା କ'ଣଟା ଲଗାଉଛନ୍ତି, ମୁଁ ଟିକେ ଫଟୋ ଉଠେଇବି। ନା, ଆପଣଙ୍କର ଏଇ ଦାୟିତ୍ୱ ତୁମକୁ ଦେଲା କିଏ? ଏଇ କଥାଟା ଆମକୁ ୱାର୍ଡ଼ ସେ କହିଲେ। ଯେହେତୁ ସେଇ ପୁଲିସ, ଆମକୁ ବି ଡର ଲାଗୁଛି। ଆମେ ଭାବୁଛୁ ଏଇଟା ତ ଭୂମିଦାନ ଜାଗାଟା, ଆମେ ତ ହକେ ପଇସା ଦେଇଛୁ, ହକେ ପଇସା କଷ୍ଟ କରିକିରି ଆମେ ବାନ୍ଧୁଛୁ, ଆମେ କାହିଁକି ଡରିବୁ? ଏଇ କଥାରେ ଥିଲୁ। ଯା ଏଇ ଯେଉଁ କର୍ମଟା କରିଦେଲେ, ଏଇଟା କିଏ କଲା? ଏ ଯଦି ଜାଗାଟା ବିଡ଼ିଓ ନେଇଥିଲା, ଆମକୁ ତ ମାସେ କି 10 ଦିନ କି ତ ଆମକୁ ଟାଇମ୍ ଦେଇପାରିଥାନ୍ତେ ନା? ଟାଇମ୍ ତ ଦେଲେ ନାହିଁ। ସଡେନ୍ ଆସିଲେ, ପୁଲିସ ଆସିଲେ, ସଡେନ୍ ବିଡ଼ିଓ ବାଲା ଆସିଲେ, ସଡେନ୍ ଡଜର ଆସିଲେ, ସଡେନ୍ ସବୁ ଆସିକି ଭାଙ୍ଗିକିରି କୋତରା କରିଦେଲେ। ଆଚ୍ଛା, ଆମେ ତ ଗୋଟେ ଘର କରିକି ଥିଲୁ କେତେ କଷ୍ଟରେ। ଗୋଟେ ଚଢ଼େଇ ଯଦି ଘର କରୁଛି, ଆମେ ଦେଖିଲେ ଆହା କରୁଛୁ। ଆମେ ବି ସେମିତି ଗୋଟେ ଗୋଟେ ଘର କରିକି ରହିଥିଲୁ। ଅପରାଜିତା ମ୍ୟାଡ଼ାମ୍ ଯାଇଥିଲେ ନା, ସେ କ'ଣ କଲେ ସେଠି? ଏବେ ତ ବାହାରୁନାହାନ୍ତି। ଆମେ ତଇତାନ କରୁଛୁ, ଆମକୁ ସମସ୍ତେ କି ସାହାରା ଦେବୁ, ମା ଭଉଣୀକି ନେଇକି ଚଳିବୁ। କାହିଁ, କେଉଁ ମା ଭଉଣୀକି ସେ ଚଳିଲେ? ଆମକୁ ରାଜରାସ୍ତାକୁ ଓହ୍ଲେଇ ଦେଲେ। ଆମେ ଖରା ତରାରେ ଏବେ ବସିଛୁ।
ଆପଣ କାବୁଲା ଫଟୋ ଯେ ସ୍କ୍ରିନସଟ୍।